ଆକ୍ୱାରିୟମରେ ଗୋଟେ ବହୁତ ବଢ଼ିଆ କଇଁଚ ପୁରା କେମିତି ପହଁରୁଛି ଦେଖ କେମିତି। ତାପରେ ଆମକୁ ମିଳିଯାଇଥିଲା ବହୁତ ରଙ୍ଗୀନ ମାଛ, ବହୁତ ବୋବାଲ ହିସାବରେ କେମିତି ଯାଉଛନ୍ତି। ତାପରେ ଆମକୁ ମିଳିଯାଇଥିଲା ଆଉ ଗୋଟେ ହେଲିକପ୍ଟର ମାଛ, ସେ କେମିତି ପୁରା ମାନେ ତା ପଙ୍ଖା ଗୁରା କେମିତି ପୁରା ଉଡ଼େଇକି ଯାଉଛି ଦେଖ। ତାପରେ ଏମିତି ଗୋଟେ ମାଛ ମିଳିଯାଇଥିଲା ପୁରା ବଟମ୍ ଟାଇପ୍ର, ତାଙ୍କ ଆଖି ସେ ପୁରା କେମିତି ଯାଉଛନ୍ତି ଦେଖ, ମୋତେ ତ ପ୍ଲାଷ୍ଟିକ୍ ଟାଇପ୍ର। ଆରେ ବାପରେ, ମାନେ ପୁରା ଟାଇଗର ଉପରେ ବସି ପଡ଼ୁଛନ୍ତି, ଡର ଭୟ କିଛି ନାହିଁ। ଯେତେବେଳେ ପାଣି ଭିତରକୁ ଆମେ ଏଣ୍ଟ୍ରି କରୁ, କିଛି ସମୟ ବହୁତ ସମୟ ରହିବା ପାଇଁ କେମିତି ଅକ୍ସିଜେନ୍ ନେଇକରି ଯାଆନ୍ତି ଦେଖନ୍ତୁ। ଷ୍ଟାର ଜେଲିଫିସ୍ ମିଳିଯାଇଥିଲା, ଦେଖ କେମିତି ପୁରା ଚୁପକି ହେଇ ରହିଛି। ତାପରେ ମିଳିଯାଇଥିଲା ଗୋଟେ ବିରାଟ ବଡ଼ ମାଛ, ଦେଖ କେତେ ବଡ଼ ମାଛ କେମିତି ଯାଉଛି। ଆଉ ଏପଟ ସାଇଡ଼୍ରେ ଗୋଟେ ଛୋଟ ପିଲାଟା ପୁରା ତା ଜେଜେ ତାଙ୍କୁ ପୁରା ଦୋଳି ଖେଳାଉଛନ୍ତି, ଆର କ'ଣ ଡର ଭୟ କିଛି ନାହିଁ। ତାପରେ ଗୋଟେ ବହୁତ ବଡ଼ ମାଛ ମିଳିଯାଇଥିଲା, ଏଇଟା ହେଉଛି ସାଉଥ ମାଛ। ସାଉଥ ମାଛର ଗୋଟେ ବହୁତ ବଡ଼ ସାଇଜ୍ଟା।
So hey guys, welcome back to new vlogs. ତ ବର୍ତ୍ତମାନ ଅଛି ଆମେ କଟକରେ ସଂଗ୍ରହାଳୟ ହେଉଛି, ଯିବା ଏଣ୍ଟ୍ରି କରିବା। Let's go entry. Ticket price ଅଛି ଥିଲା 80 ଟଙ୍କା। 80 ଟଙ୍କାରେ ଆମେ ମିରର ଆକ୍ୱାରିୟମ୍ ଏଣ୍ଟ୍ରି ତିନିଟା ଯାକ ସେଟିଂ। ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, ଜୋବ୍ରା, କଟକ। ଏଇଟା ଥିଲା ଟିକେଟ୍ କାଉଣ୍ଟର।
ମ୍ୟୁଜିୟମ୍ ସୋମବାର ବନ୍ଦ ରୁହେ, ମାନେ ମଣ୍ଡେରେ କ୍ଲୋଜ୍, ଆଉ ସବୁଦିନ ଖୋଲା। ତାପରେ ତାଙ୍କୁ ତ ଏଣ୍ଟ୍ରି କରିବା, ଆଜି ଏକ୍ସପ୍ଲୋର କରିବା ମେରିଟାଇମ୍ ମ୍ୟୁଜିୟମ୍ କଟକ ଓଡ଼ିଶାର। Let's go to entry. ତ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଫ୍ରେଣ୍ଡସ୍, ଏଣ୍ଟ୍ରି କରିସାରିଲା ପରେ ପ୍ରଥମେ ଯିବା ଆମେ ଆକ୍ୱାରିୟମ୍। ଆକ୍ୱାରିୟମରେ ବହୁତ ବହୁତ ବୋବାଲ ବୋବାଲ ସବୁ ମାନେ 3D ଟାଇପ୍ର ସବୁ ମାଛ ଗୁଡ଼ା ସବୁ ଛଡ଼ାଯାଇଛି, ଚାଲନ୍ତୁ ଦେଖିବା। ପ୍ରଥମେ ଆମକୁ ଦେଖିବା ପାଇଁ ମିଳିଥିଲା ଗୋଟେ ହଳଦିଆ କଲର୍ ମାଛ ଆଉ ଗୋଟେ ଅରେଞ୍ଜ କଲର୍ ମାଛ, ଦେଖ କେମିତି ବୁଲୁଛନ୍ତି। ତାପରେ ମିଳିଯାଇଥିଲା ପ୍ରକୃତି ଆକ୍ୱାରିୟମ୍, ନେଚର ଆକ୍ୱାରିୟମ୍। ବହୁତ ଗୁଡ଼ାଏ ମାଛ ଅଛନ୍ତି ଛୋଟ ଛୋଟ, କଲର୍ ସବୁ ଅଲଗା ଅଲଗା, ହଳଦିଆ, ନେଳି, ନାଲି, ଆଉ ଅଛି ମାନେ ଗୋଲାପୀ କଲର୍ ବି ମାଛ ଅଛି। ତାପରେ ଅରେଞ୍ଜ କଲର୍ ବି ମାଛ ଅଛି। ତାଙ୍କ ଆଖି ବି ଦେଖ, ଯେଉଁ ଯେଉଁ କଲର୍ ମାଛ ସେ ସେ ଆଖି ବି କଲର୍। ମୁଁ ତାଙ୍କୁ ଏମିତି ହାତ ଦେଖିଲା ବେଳୁ ସେ ସବୁ ପଳାଉଛନ୍ତି।
ସେଠି ମିଳିଗଲା କୋଇ କ୍ଲାସିଫିକେସନ୍। ଆରେ ବାପରେ, ମାଛମାନଙ୍କର ଦୁନିଆ ଦେଖ, କେତେ ମାନେ କେତେ ସୁନ୍ଦର ସୁନ୍ଦର ମାଛ ସବୁ ବୁଲୁଛନ୍ତି ଦେଖ ତ। ଆରେ ବାପରେ, କେତେ ପାଖରେ! ହୁ ହୁ, କେଉଁ କେଉଁ, ଚିଉଁ ଚିଉଁ, କେଉଁ କେଉଁ, ଟୁଟୁ।
ତ ସାଙ୍ଗମାନେ, ଏମିତିକା ମାଛ ମୁଁ ମୋବାଇଲରେ ଖାଲି ଭିଡ଼ିଓ ଦେଖିଥିଲି, ବଟ୍ ରିଅଲ୍ ଦେଖିନଥିଲି। ତ ଦେଖନ୍ତୁ କେତେ ପାଖରେ ମାନେ କୋଇ କ୍ଲାସିଫିକେସନ୍ ସବୁ ଅଲଗା ଅଲଗା ଟାଇପ୍ର ମାଛ କେମିତି ପୁରା ଖେଳୁଛନ୍ତି। ବଟ୍ ମାନେ ଉପରେ ଏମିତି ଗ୍ଲେସିୟର ପାଣି ଅଛି, ବଟ୍ ମାଛମାନଙ୍କୁ ଛୁଇଁବା ମନା, don't touch, ମାନେ ମନା କରିଛନ୍ତି, ଛୁଇଁବା ମନା। କୋଇ କ୍ଲାସିଫିକେସନ୍ ଫିସ୍ କେମିତି କେତେ ପାଖରେ ପୁରା ବୁଲୁଛନ୍ତି ଦେଖ, ବହୁତ ବଢ଼ିଆ ଲାଗୁଛି। କେତେ ମାନେ କେମିତି ସେ ଭୁଟକା ଆଁ କରି କେମିତି ଛାଡ଼ୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ମାଛ ଦେଖି ସାରିଲା ପରେ ଗୋଟେ ବଢ଼ିଆ ଜିନିଷ ଦେଖିବା, କଇଁଚ। ଦେଖ ଏପଟରେ କଇଁଚ ପୁରା ହେଉଛି, ତିନୋଟି କଇଁଚ ଅଛି। ଗୋଟେ କଇଁଚ ପୁରା ପାଣି ଭିତରେ ପୁରା ବଢ଼ିଆ ହିସାବରେ କେମିତି ପହଁରିକିରି ପୁରା ହେଉଛି ପୋଜ୍ ଦେଉଛି, ମାନେ ଫଟୋ ଭିଡ଼ିଓ କରିବା ପାଇଁ ପୁରା ପୋଜ୍ ଦେଇଛି। ଆଉ ଦୁଇଟା କଇଁଚ ବଟ୍ ଯାଇକି ଉପରେ ପୁରା ଶୋଇ ପଡ଼ିଛନ୍ତି, ମାନେ ହେଉଛି ପାଣି ଭିତରୁ ଉଠିକିରି ଯାଇ ସେ ଉପରେ ଗୋଟେ ପଥର ଅଛି, ପଥର ଦେହରେ ଶୋଇ ପଡ଼ିଛନ୍ତି।
ଉପରେ ଦେଖିବା ଟୋଟାଲ ଶୋଇ ପଡ଼ିଛନ୍ତି।
ନେକ୍ସଟ ଦେଖିବା ଆମେ ଆଞ୍ଜେଲ ଫିସ୍। ଆଞ୍ଜେଲ ଫିସ୍ ଦେଖ କେମିତି ପୁରା ହେଉଛି ମାନେ ବୁଲୁଛନ୍ତି ଦେଖ। ମୋନୋ ଆଞ୍ଜେଲ ଫିସ୍ ମାନେ କେମିତି କଲର୍ କଲର୍ ମାଛ କେତେ ସ୍ପିଡ଼ରେ ଯାଉଛନ୍ତି ଦେଖ, ବହୁତ ବଢ଼ିଆ ମୋମେଣ୍ଟ ଦେଇକି କେତେ ସ୍ପିଡ଼ରେ ଯାଉଛନ୍ତି।
ଏପଟ ସାଇଡ଼୍ ଗୋଟେ ମାଛ ଅଛି, ଫ୍ଲାୱାର ହର୍ନ। ଫ୍ଲାୱାର ହର୍ନ ମାଛ ଦେଖ, ହମ୍ଟି ହେଡ୍, ତା ମୁଣ୍ଡ କେମିତି ଅଛି। ଏ ମାଛ ଡାକିଲେ ଆସିବ, କେଉଁ କେଉଁ ଟିଉଁ ଟିଉଁ। ଏ ମାଛ କେମିତି ଦେଖ, ପୁରା ତା ମୁଣ୍ଡରେ କେମିତି ଗୋଟେ ହେଡ୍ ଅଛି ଦେଖ, କେମିତି ଗୋଲିଆ ତା ମସ୍ତିଷ୍କ ଅଛି।
ଏଠି ଗୋଟେ ମହାନଦୀ ତୋପ ଅଛି, କ'ଣ ମହାନଦୀ ତୋପ, ବୋଇତ ତୋପ, ବୋଇତ ମାଛ କେମିତି ଯାଉଛି ଦେଖ, ବୋଇତ ଭଳିଆ। ଆରେ ବାପରେ, ବଡ଼ି ଖତରନାକ ଷ୍ଟାଇଲରେ ଯାଉଛି ପୁରା। ତୋପ ତୋପ ମାଛ ରଖାଯାଇଛି, ମହାନଦୀ ବୋଇତ ଟ୍ୟାପ୍ସ।
ମାଛ ଅଛି ସାଉଥ ଆମେରିକା ମାଛ।
ଆଉ ଥରେ ମାଛକୁ ଦେଖ, ଆରେ ବାପରେ, ବହୁତ ବଡ଼ ମାଛ, କେତେ କେତେ ବଡ଼ ମାଛ ଦେଖ। ସାଉଥର ଇଏ ଗୋଟେ ମାଛ ଅଲଗା ପ୍ରକାର, ବଟ୍ ଦେଖାଯାଉଛି ଗୋଟେ କେମିତି ଦେଖ ପିରାନା ଟାଇପ୍ର, ବଟ୍ ପିରାନା ନୁହେଁ।
ତାପରେ ଏପଟେ ଅଛି ଚିଲଚିଲ ଆକ୍ୱାରିୟମ୍। ଏପଟରେ ଆକ୍ୱାରିୟମର ନଜାରା ଦେଖ, କେତେ ବହୁତ ବଢ଼ିଆ ବଢ଼ିଆ ରଙ୍ଗୀନ ମାଛ ସବୁ ପୁରା ଖେଳୁଛନ୍ତି ତା ଭିତରେ, ବହୁତ ବୋବାଲ ଲାଗୁଛି। କେତେ ପାଖରୁ ପୁରା ନଜାରା ପୁରା କେମିତି ଅଛି ଦେଖ। Wow, show beautiful. ଏଇ ଯେଉଁ ମାଛ ଗୁଡ଼ା ଦେଖିପାରୁଥିବେ, ଏସବୁ ଏଇ ଏରିଆରେ ଯାଇ ରହନ୍ତି, ତାଙ୍ଗାନିଆ ଫ୍ରେଶ୍ ୱାଟରରେ।
ସେଥିପାଇଁ ଫ୍ରେଶ୍ ୱାଟର ସବୁ ଅଛନ୍ତି ଦେଖ। ଆଉ ଉପରେ ଦେଖିପାରୁଥିବେ କେମିତି ସଜା ହେଇଛି ଦେଖ, ବହୁତ ବୋବାଲ ହିସାବରେ।
ଆଉ ତଳେ ସବୁ ମାଛ। ମଣିଷକୁ ଛାଡ଼ିଦେଲେ ବି ଆ ଭିତରେ ସେ କିଏ କ'ଣ କରି ଖାଇଦେବେ ବୋଧେ ମୁଁ ଭାବୁଛି।
ତାପରେ ଏପଟରେ ମିଳିଗଲା ସିଲଭର ଆରୋନା, ସାଉଥ ଆମେରିକା।
ଆଉ ଗୋଟେ ଦେଖ ସାଉଥ ଆମେରିକା ମାଛ। ଇଏ ଡାଇରେକ୍ଟ ମାଛମାନଙ୍କୁ ଡାଇରେକ୍ଟ ଖାଇବ, ସେଥିପାଇଁ ଆ ଭିତରେ ଆଉ ମାଛ ନାହିଁ। ଏମିତିକାର ଦୁଇଟା ମାଛ ଅଛି, ଦେଖ କେମିତି ଯାଉଛି ଦେଖ। ଆରେ ବାପରେ, ବଡ଼ି ଖତରନାକ ସ୍ପିଡ଼ରେ ଯାଉଛି। ଏମିତିକା ଦୁଇଟା ମାଛ ଅଛି। Come here, come, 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 come. अरे बाप रे, क्या लुक यार,
बहुत ही जबरदस्त ଲୁକ୍। କମ୍ କମ୍। ଏପଟରେ ସବୁ ଆମକୁ ମିଳିଗଲା ହ୍ୱାଇଟ୍ ସାର୍କ।
କେତେ ବଢ଼ିଆ ବଢ଼ିଆ ହ୍ୱାଇଟ୍ ସାର୍କ ସବୁ ବୁଲୁଛନ୍ତି ଦେଖନ୍ତୁ। ୱାଓ, ଆଉ ମାନେ ବହୁତ ବଢ଼ିଆ ହିସାବରେ ସଜାଯାଇଛି। ଆଉ ହେଉଛି ମାନେ ପାଣିଟା ପୁରା ବହୁତ କ୍ଲିଅର୍ ହୁଏ, ବହୁତ ବଢ଼ିଆ ହିସାବରେ ଏଣ୍ଟାରିଆଲ ରଖାଯାଇଛି। ପାଣି ଗୁଡ଼ା ଡେଲି ଚେଞ୍ଜ ହୁଏ। ଏଠି ଗୋଟେ ମାଛ ପୁରା କେମିତି ପୁରା ବୁଲୁଛି। ଏପଟରେ ଗୋଟେ ବହୁତ ବଡ଼ ମାଛ ଦେଖ କେମିତି ବୁଲୁଛି।
ଏମିତି ନଜାରା ଅଛି। ମଛଲି ମାନେ କିଲବିଲ ହେଇ ଉଡ଼ୁଛନ୍ତି। ଏପଟରେ ଆମକୁ ମିଳିଗଲା ବହୁତ ସାରା ଶଙ୍ଖ।
କେତେ ଗୁଡ଼ା ଶଙ୍ଖ ଗୁଡ଼ା ସବୁ ସଜା ହେଇକି ରଖାଯାଇଛି ଦେଖ।
ତାପରେ ଆମକୁ ମିଳିଯାଇଥିଲା ସାଉଥ ଆମେରିକାର ସ୍ନେକ୍ ସ୍କାରସ୍କିନ୍ ଓସ୍କାର। ଆରେ ଇଏ ମାଛ ଗୁଡ଼ା ପୁରା ବହୁତ ବୋବାଲ ହିସାବରେ କେମିତି ପୁରା ବୁଲୁଛନ୍ତି। ଏ ମାଛ ଗୁଡ଼ା ପୁରା କେତେ ରଙ୍ଗୀନ ରଙ୍ଗୀନ ମାଛ ଦେଖାଯାଉଛି ଯେ ପ୍ଲାଷ୍ଟିକ ମାଛ, ବଟ୍ କିନ୍ତୁ ସତ ମାଛ ଦେଖ।
ସତ ମାଛ କିନ୍ତୁ ହଲୁଛନ୍ତି, ବଟ୍ ମୋତେ ଦେଖାଯାଉଛି ପ୍ଲାଷ୍ଟିକ୍ ମାଛ ଟାଇପ୍ର, ବଟ୍ ଇଏ ପ୍ଲାଷ୍ଟିକ୍ ମାଛ ନୁହଁ। ଇଏ ବାହାର ଏରିଆରେ ମାଛ ଗୁଡ଼ା ରୁହନ୍ତି, ବହୁତ ସଫା ପାଣିରେ ଏମାନେ ବୁଲନ୍ତି।
ସ୍ନେକନେସ୍ ସ୍କିନ୍ ଓସ୍କାର, ସାଉଥ ଆମେରିକା,
ସାଉଥ ଆମେରିକା ମାଛ।
ଏର ହ୍ୱାଇଟ୍ ମାଛ ଯିଏ କେବଳ ସିଲେଇ ହେଇଛି ଦେଖ, ଯିଏ କେବଳ ତା ଦେହରେ ସିଲେଇ ପଡ଼ିଛି, ବଟ୍ ମାଛ ଏମିତିକା ଦେଖ। ତାପରେ ଏପଟରେ ମିଳିଥିଲା ଆମକୁ ବ୍ଲୁ ଓସେନ୍ ସାର୍କ, ପୁରା କଲର୍ କଲର୍ ମାଛ।
ଦେଖ କେମିତିକା କଲର୍ କଲର୍ ମାଛ ଦେଖ। ଏଇ ବହୁତ ସ୍ପିଡ଼ରେ ପୁରା ଯାଉଛି। ଆରେ ବାପରେ, ଆଉ ଗୋଟେ ତା ପଛରେ କେତେ ରଙ୍ଗୀନ ମାଛ ଯାଉଛି ଦେଖ। ୱାଓ।
ଏଠି ଗୋଟେ ଗଲା, ଏଠି ଗୋଟେ ଗଲା। ଇଏ ଏରୋପ୍ଲେନ୍ ମାଛ, ହେଲିକପ୍ଟର, ହେଲିକପ୍ଟର, ହେଲିକପ୍ଟର ମାଛ। ଏ ହେଲିକପ୍ଟର ମାଛ ପ୍ରଥମ ଥର। Helicopter, helicopter, helicopter. Chill chill organ Tanzania, Tanzania fish କେ ଦେଖ ସବୁ କେମିତି ବୁଲୁଛନ୍ତି। Tanzania fish, Tanzania family challenges.
ତ ଫ୍ୟାମିଲି ଗୁଡ଼ା ତାଙ୍କର ସବୁ, ଯେତେକ ଫ୍ୟାମିଲି ଗୁଡ଼ା ସବୁ ଏଇଠି ଅଛନ୍ତି।
ଏମିତି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଜୋବ୍ରା, କଟକ। କେମିତିଆ ବୁଲୁଛନ୍ତି ଦେଖ। ଗୋଲାପି ଗୋଲାପି ମାଛ ମିଳିଗଲା। ଇଏ ସେ ମେରେ ନେକରେ ସାଉଥର ଗୋଟେ ମାଛ ମିଳିଗଲା ଦେଖ। କେତେ ବହୁତ ସୁନ୍ଦର ସୁନ୍ଦର ପାଣିରେ ମାନେ ସବୁ ରୁହନ୍ତି।
କଲରଫୁଲ। ହଁ, ଏଇଟା କୋଉଠି ଏଇଟା ବ୍ଲୁ କଲର, ଏଇଟା ଭଲ ଲାଗୁଛି। ଏଇଟା ଟମେ ଟମେ।
ବ୍ଲାକ୍ ଫିସ୍, କଳା ମାଛ ଦେଖିବା ପାଇଁ ମିଳିଗଲା। ଦେଖ ଷ୍ଟାର ମାଛ, ଷ୍ଟାର ସିପ୍ ମାଛ କେମିତି ଗ୍ଲାସିୟରରେ ପୁରା ଅଛି ଦେଖ।
ବ୍ଲାକ୍ ସିପ୍ ମାଛ ଦେଖ କେମିତି ପୁରା ବୁଲୁଛି। ଏସବୁ ବହୁତ ମାନେ କଲରଫୁଲ୍, ମାନେ କ୍ଲିୟର ପାଣିରେ ମାନେ ସବୁ ରହନ୍ତି। ଆଉ ସାଉଥ ମାଛ।
ତାପରେ ଆମକୁ ମିଳିଗଲା ରେଡ୍ ତାଲ କ୍ୟାଟଫିସ୍, ସାଉଥ ଆମେରିକା।
ଦେଖ ଏଗୁଡ଼ା କେତେ ବଡ଼ ମାଛ, କେତେ ବୁଲୁଛି କେମିତି ଦେଖ। ପୁରା ତା ନିଶ ଦେଖୁ ତ କେଡ଼ଟା। ଇଏ ଡାଇରେକ୍ଟ ମଣିଷକୁ ଆସି ଖୁମ୍ପି ଦବ। ଆରେ ବାପରେ, ଡାଇନୋସର ମାଛ, ବଡ଼ି ଖତରନାକ। Wow, so beautiful.
Red barbel fish family ଚାଲିଛି। ଆଉ ଭିତରେ ତା ଫ୍ୟାମିଲି ସବୁ ଅଛନ୍ତି ରେଡ୍ ଭେଲଭେଟ୍ର।
ଦେଖ କେତେ ସାରା ସବୁ ମାଛ ରେଡ୍ ଭେଲଭେଟ୍ରେ ହେଉଛି ସାଉଥ ମାଛ ସବୁ।
Fish.
Black fish.
Rainbow and barbs fish ଦେଖ କେମିତି, ମାନେ ଅଧା ହେଉଛି ହଳଦିଆ କଲର୍, ଅଧା ହେଉଛି ବ୍ଲାକ୍ କଲର୍। ତ ସାଙ୍ଗମାନେ, ଆକ୍ୱାରିୟମଟା ଏମିତି ଥିଲା। ବହୁତ ସାରା ମାଛ, ବହୁତ ସାରା ରଙ୍ଗୀନ ମାଛ, ଅଲଗା ଅଲଗା ଟାଇପ୍ର ସବୁ ମାଛ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଗଲା। ବର୍ତ୍ତମାନ ଆସି ପହଞ୍ଚିଗଲି ହେଉଛି ପାର୍କ ଏରିଆରେ। ତ ପାର୍କ ଏରିଆ ଟିକେ ଆପଣମାନଙ୍କ ସହିତ ବୁଲିକି ଟିକେ ସେୟାର କରିଦେବି, ଏକ୍ସପ୍ଲୋର କରାଇଦେବି। ତ ଚାଲନ୍ତୁ ଟିକେ ଏଣ୍ଟ୍ରି କରିବା। ଆକ୍ୱାରିୟମରୁ ବାହାରି ସାରିଲା ପରେ ଆମକୁ ମିଳିଯାଇଥିଲା ପାର୍କ। ଦେଖ ପାର୍କରେ ଗୋଟେ ବୋଟିଂ କେମିତି ହେଉଛି, ପାଣିରେ କେମିତି ରଖାଯାଇଛି। ତ ବୋଟିଂ ଉପରେ ଯାଇ ବି ଆମେ ସେଲ୍ଫି ଆଉ ଫଟୋ ଭିଡ଼ିଓ ଫିଡ଼ିଓ ବି ନେଇପାରିବା, କିଛି ଅସୁବିଧା ନାହିଁ। ଜିନିଷଟା ଏଠି ବସିବା ପାଇଁ ବତକ। ଫାଇନାଲି ବତକ ମାନଙ୍କୁ ବୁଲେଇଦେଲି। ବତକ ବୁଲୁଛନ୍ତି ଦେଖ କେମିତି। ଡର ଲାଗୁଛି? ହଁ, ଫାଇନାଲି ଆକୁ ଜବର ଡର ଲାଗୁଛି, ଦେଖ କେମିତି ବୁଲୁଛି।
ତ ଫ୍ରେଣ୍ଡସ୍, ପାର୍କ ଏରିଆଟା ପୁରା ବହୁତ ବୋବାଲ ଅଛି, ନେଚରରେ ପୁରା ଭରପୁର ଅଛି।
ମାନେ ଛୋଟ ପିଲାଙ୍କ ମାନେ ଖେଳିବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ମିଳିଯାଇଥିଲା ଆମକୁ ଝୁଲଣି, ଝୁଲିଆ ଟିକେ। ତ ଫ୍ରେଣ୍ଡସ୍, ତାପରେ ଟିକେ ମୁଁ ଟିକେ ଝୁଲି ପଇଲି। ଝୁଲି ପଇଲା ସାରିଲା ପରେ ନେକ୍ସଟ ଦେଖିବା, ଏଣ୍ଟ୍ରି କରିବା। ତାପରେ ଏପଟରେ ଗୋଟେ ଛୋଟିଆ ପିଲାଟା ପୁରା ଝୁଲୁଛି, ପୁରା ଅଲଗା ପ୍ରକାର। ଏଇଥର ବହୁତ ଜୋର ଝୁଲା ଯାଇଛି, ପାଟି ପୁରା ଆଁ କରି ରଖିଛି ସିଏ। ଡର ଲାଗୁନି ନା?
ଛୋଟବେଳେ ମୁଁ ଯେତେବେଳେ ଖେଳୁଥିଲି, ଏମିତି ଖେଳୁଥିଲି ଦେଖ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଛୋଟ ପିଲାଙ୍କର ମାନେ ପାର୍କଟା ହେଉଛି ଏପଟ ସାଇଡ଼୍ ଏରିଆଟା। ତାପରେ ଯିବା ହେଉଛି ଆଉ ଗୋଟେ ବହୁତ ବୋବାଲ ଜିନିଷ ଦେଖିବା, ଚାଲନ୍ତୁ ଏଣ୍ଟ୍ରି। ତାପରେ ଏପଟରେ ଗୋଟେ ମୟୂର ହେଇଛି, ଯିଏକି ସତ ମୟୂର, ବଟ୍ ଏଇଟା ମିଛ ମୟୂର। ଓଡ଼ିଶା ମେରିଟାଇମ୍ ମ୍ୟୁଜିୟମ୍ ଫ୍ରାଇଡେ। ଏପଟ ସାଇଡ଼୍ରେ ଦେଖିବା ପାଇଁ ଯେ ମା ତାରିଣୀଙ୍କ ମନ୍ଦିର ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ହିସାବରେ ବନାଯାଇଛି ମା ତାରିଣୀ ମନ୍ଦିର। ତାପରେ ଏପଟ ସାଇଡ଼୍ରେ ଦେଖିବା ପାଇଁ ମିଳୁଛି ଆମର ବୋଟ୍ ଗୁଡ଼ା ସବୁ ତିଆରି ହେଇ ଗ୍ୟାଲେରୀ ପ୍ରଦର୍ଶନ କେମିତି ଅଛି ଦେଖ। ବୋଟ୍ ଗ୍ୟାଲେରୀ, ଇଏ ହେଉଛି house boat of Kerala boat gallery କେମିତି ଅଛି। ଏଇ ଯେଉଁ ବୋଟ୍ଟା ଦେଖିଲେ, ଏଇଟା ହେଉଛି କେରଲା ମଡ଼େଲ ବୋଟ୍ ଏମିତି ଅଛି। ଏ ଯେତେକ ବୋଟ୍ ଦେଖିପାରୁଥିବେ, ଇଏ ଗୋଟେ ମଡେଲିଂରେ ଅଛି ଦେଖ। ଆର କିଛି ମାନେ ଘର ନାହିଁ, ଏମିତି ଅଛି ବସିକିରି ଚଲେଇବା ପାଇଁ, ସେ କେମିତି ବସିକି ଚଲାଉଛନ୍ତି। ତାପରେ ଇଏ ଅଛି ସ୍ନେକ୍ ବୋଟ୍ ଅଫ୍ କେରଲା, ସାପ ଟାଇପ୍ର ଗୋଟେ ବୋଟ୍ ଅଛି। ଆଉ ଏଇଟା ହେଉଛି ହାଉସ୍ ବୋଟ୍ ଅଫ୍ କାଶ୍ମୀର। କାଶ୍ମୀରରେ ବୋଟ୍ ଗୁଡ଼ା ଏମିତି ଅଛି ଦେଖ। ଏଇଟା ହେଉଛି କାଶ୍ମୀର ବୋଟ୍ର ତା ନୌକା କେମିତି ଅଛି ଚଲେଇବା ପାଇଁ। ତା ଏପଟରେ ବୋଟ୍ ଗୋଟେ ଅଛି ଶିକାରା ବୋଟ୍। ଇଏ ଗୋଟେ କେମିତି ସରେଇ ଭଳିଆ ହେଇଛି। ଇଏ ବି ଗୋଟେ ବୋଟ୍ ଦେଖ, ତୋପ ଭଳିଆ କେମିତି ହେଇଛି, ମାନେ ସଢ଼େଇ ଟାଇପ୍ର। ଏବେ ଗୋଲ ଟାଇପ୍ର ଗୋଟେ ବୋଟ୍। ଏପଟେ ଗୋଟେ ଘର ଟାଇପ୍ର ଡଙ୍ଗା। ଇଏ ଗୋଟେ ଡୁଗୁଡ଼ ବୋଟ୍, ଇଏ ଗୋଟେ କେମିତି ବନାଯାଇଛି ଦେଖ, କେମିତି ମାନେ ବୀଣା ଟାଇପ୍ର ବନାଯାଇଛି ଦେଖ। ତ ଏଇ ଯେଉଁ ଟ୍ରକ୍ ଗୁଡ଼ା ରଖାଯାଇଛି ଦେଖ, ଆଗ କାଳରୁ ଟ୍ରକ୍ ଏମିତି ସବୁ ଥିଲା, ମାନେ କାଠ ଟାଇପ୍ର, ରାଜା ଅମଳର, ବହୁତ ପୁରୁଣା ବର୍ଷର। ବର୍ତ୍ତମାନ ଏଣ୍ଟ୍ରି କରିବା ଲାଇଟ୍ ହାଉସ୍ ଏଣ୍ଟ୍ରିଂ, ଦେଖିବା କ'ଣ ମିଳୁଛି ଆ ଭିତରେ। ଆମକୁ ମିଳିଗଲା ଗୋଟେ ମ୍ୟାପ୍। ମ୍ୟାପ୍ରେ ଏମିତି Gopalpur house light beach, light house Gopalpur ବତି ଘର ନଜାରା। ଏପଟରେ ମିଳିଯାଇଛି ରତ୍ନଗିରି। ଏଇଠି ଗୋଟେ ଆକ୍ୱାରିୟମରେ ବହୁତ ବଢ଼ିଆ ହିସାବରେ ସଜା ହେଇଛି। ହୁକ୍ଟଲାର ଯେଉଁ ମାନେ ଘର ଗୁଡ଼ା କେମିତି ଅଛି ଦେଖନ୍ତୁ। କେନ୍ଦ୍ରାପଡ଼ାର ହୁକ୍ଟଲା ଏରିଆଟା ମ୍ୟୁଜିୟମରେ ବହୁତ ବଢ଼ିଆ ହିସାବରେ ସଜା ହେଇଛି। ହୁକ୍ଟଲା ଦ ଆଇଲ୍ୟାଣ୍ଡ, 1866 ମସିହା, ଓଲ୍ଡ ଷ୍ଟ୍ରକ୍ଚର, ବହୁତ ବଢ଼ିଆ ହିସାବରେ ଆକୃତି ବନାଯାଇଛି ଦେଖ। ତାପରେ ମିଳିଯାଇଥିଲା ପୋର୍ଟ ଅଫ୍ ଗଞ୍ଜାମ, ଗଞ୍ଜାମ ପୋର୍ଟ ଦେଖ କେମିତି ଅଛି। ଏଇଟା ହେଉଛି ଗଞ୍ଜାମ ପୋର୍ଟ।
ଏଇଠି ଗୋଟେ ସେଲ୍ଫି ପଏଣ୍ଟ, ବଢ଼ିଆ ସେଲ୍ଫି ପଏଣ୍ଟ ମିଳିଥିଲା ଦେଖ, ଡଙ୍ଗାରେ ବସିକିରି ଫଟୋ ଉଠେଇବ।
ପାଇଲଟର do not touch. ଏଇଟା ଦେଖ ship horn, ship horn with funnel କେମିତି ଅଛି। ତାପରେ ଏଇଟା ଦେଖିବା ଆମେ ହେଉଛି ବୋଟ୍ ଦ ବ୍ୟାଟେଲ ସିପ୍ର। ବୋଟିଂରେ ଗୋଟେ ଡେଞ୍ଜର କିଛି ସିଗ୍ନାଲ ଆସିଲେ ଏଇଟା ଥାଏ small right red colour light ଜଳେ। ଏଟାରେ କିଛି ସେଫ୍ଟି ଜିନିଷ ଗୁଡ଼ା କିଛି ବି ମିଳିଯାଏ ବୋଟିଂରେ ସେଫ୍ଟି ପାଇଁ। ଏପଟ ସାଇଡ଼୍ ଦେଖିପାରୁଥିବେ ପୂର୍ବ କାଳର ଘଡ଼ି କେମିତି ଅଛି ଦେଖ, ବାଲି ଘଡ଼ି, ମାନେ ଟାଇମିଂଟା ଯେଉଁ ସୂଚାଯାଏ କେମିତିକା ୱାଚ୍ ଦେଖ, ପ୍ରିସ୍କ୍ରିପସନ୍ 12 ମିଟର, ୱାଣ୍ଡର ୱାଟର ସିପ୍, ବୁଡ଼ା ଜାହାଜ। ଏଠି ଗୋଟେ ବୋଟିଂ ଜାହାଜ। ଏଇଠି ଗୋଟେ ଜାହାଜ ଅଛି ଦେଖିପାରୁଥିବେ, ଏଇଟା ହେଉଛି ଯୁଦ୍ଧ ଜାହାଜ, କେମିତି ରୂପ ଅଛି ଯୁଦ୍ଧ। ଏଇଟା ଦେଖିପାରୁଥିବେ ବ୍ୟାଟେରୀ ଅପରେଟିଂ ସିଗ୍ନାଲ ଲାଇଟ୍ କେମିତି ଅଛି।
ତାପରେ ଏପଟେ ଗୋଟେ ସ୍କୋପ୍ ଅଛି, ମାନେ ହେଉଛି ବୋଟିଂରେ ଯେଉଁମାନେ ଦୂରରୁ କେମିତି ସବୁ ଦେଖନ୍ତି, ମାନେ 60 ଚିହ୍ନିତ ଦୂରରୁ ମାପକ ଯନ୍ତ୍ର,
ଟେଲିସ୍କୋପ୍ ଅଫ୍ ମ୍ୟାରିନ୍। ଆମକୁ ଏପଟେ ସବୁ ବହୁତ ଗୁଡ଼ା ଲାଇଟିଂ ସବୁ ମିଳିଯିବ ଦେଖନ୍ତୁ, ଷ୍ଟାଣ୍ଡ କ୍ଲକ୍ ଟୁ ଆରମ୍ଭ କରି ଲାଇଟିଂ ଗୁଡ଼ା ବହୁତ। ଏଇଟା ଦେଖିପାରୁଥିବେ ଅକ୍ସିଜେନ୍, ପାଣି ଭିତରକୁ ଏଣ୍ଟ୍ରି କଲେ ଆମେ ଅକ୍ସିଜେନ୍ ଯେଉଁ ନେଇକି ଯିବା, ଏଇଟା ଅକ୍ସିଜେନ୍ କେମିତି ନେଇକି ଯାଇଛନ୍ତି ଦର୍ଶାଯାଇଛି ଦେଖ।
ଏପଟେ ଗୋଟେ ଅଛି ସାଉଥ ୱେଷ୍ଟ ମେରିନ୍ କମ୍ପାସ। ବୋଟିଂରେ କେମିତି ଲଣ୍ଠନ ଥାଏ ଦେଖ।
1774 ମସିହାର ଫାଷ୍ଟ ସିଷ୍ଟମ ବୋଟ୍ ଦେଖ କେମିତି ଅଛି। ଏଇଟା ମୋ ପଛରେ ଦେଖିପାରୁଥିବେ ବହୁତ ସାରା ମାନେ ବୋଟିଂର ଗ୍ୟାଜେଟ୍ସ ଗୁଡ଼ା ସବୁ ଅଛି ଦେଖିପାରୁଥିବେ। ଏଇଟା ନଜର ଏମିତି ଅଛି। ଏଇପଟେ ଦେଖିପାରୁଥିବେ ମାନେ ହେଉଛି
କାର୍ତ୍ତିକ ପୂର୍ଣ୍ଣିମାର ସେଲିବ୍ରେସନ କରୁଛନ୍ତି। ଦେଖନ୍ତୁ କେମିତି ଡଙ୍ଗା ଭସେଇକିରି ଆକା ମା କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳନ କେମିତି କରାଯାଉଛି ଦେଖ। କେମିତି ମାନେ ବୋଇତରେ ସଜା ଯାଉଛି, ସଜା ଯାଇକିରି ମାନେ ସମୁଦ୍ରକୁ ପଠାଯାଉଛି, ଏମିତି ସଜେଇକିରି ଛାଡ଼ୁଛନ୍ତି। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଜିନିଷ ପୁରା ହେଉଛି ଦର୍ଶେଇଛନ୍ତି। ଏପଟରେ ଆମ ଓଡ଼ିଆମାନଙ୍କ ପର୍ବ ଦେଖିପାରୁଥିବେ, ଧର୍ମ ଡଙ୍ଗା ସବୁ କେମିତି ଥୁଆ ହେଇଛି ଦେଖ, ଧର୍ମ ଡଙ୍ଗା। ନିବେଶନ ଗ୍ୟାଲେରୀ। ଏଇଠି ଗୋଟେ ଦେଖିପାରୁଥିବେ ଡ୍ୟାନ୍ସ ହେଉଛି, ଏଇଟା ହେଉଛି ଚୈତି ଘୋଡ଼ା ନାଚ। ମାନେ ଚୈତି ଘୋଡ଼ା ନାଚ ହେଲେ କେମିତି ହୁଅନ୍ତି, ଘୋଡ଼ା ମାନେ ଘୋଡ଼ାକୁ ଧରିକି ହେଉଛି ନଚେଇବେ। ଦେଖ କେମିତି ଅଛି, ପୁରା ବହୁତ ବୋବାଲ ଅଛି। ଏପଟରେ ପୂଜା କରୁଛନ୍ତି ଆଉ ଏପଟରେ ନନା ପୁରା ପୂଜା କରୁଛନ୍ତି ଘୋଡ଼ାକୁ ଧରି କେମିତି ଦେଖ, ଘୋଡ଼ାଙ୍କୁ ଥୁଆ ହେଇକିରି ପୂଜା ହେଉଛି। ଏଇଠି ଦେଖିପାରୁଥିବେ ଜଣେ ମା ବୃନ୍ଦାବତୀକୁ ପୂଜା କରୁଛନ୍ତି। ଦେଖିପାରୁଥିବେ ଗୋଟେ ଚିତ୍ର ଅଛି ଦେଖ, ଡଙ୍ଗା ଯେତେବେଳେ ସମୁଦ୍ରକୁ ପ୍ରଥମେ ଏଣ୍ଟ୍ରି କରେ, ଏଇଟା ହେଉଛି ପୂଜା କରୁଛନ୍ତି। ସମୁଦ୍ରର ପ୍ରଥମ ଯାତ୍ରା କରିବା ପୂର୍ବରୁ ପୂଜା କେମିତି କରାଯାଉଛି ଦେଖନ୍ତୁ। ଏପଟ ସାଇଡ଼ରେ ହେଉଛି ଡଙ୍ଗାଟା ତିଆରି କରୁଛନ୍ତି ଦେଖନ୍ତୁ କେମିତି ସମସ୍ତେ ମିଶିକିରି। ତାପରେ ଏପଟରେ ଦେଖିବା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଖୁଦୁରୁକୁଣୀ ପୂଜାକୁ ଚାଲିଛି ଦେଖ, ଖୁଦୁରୁକୁଣୀ ପୂଜା, ମା ମଙ୍ଗଳା ବସିକିରି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଫ୍ରେଣ୍ଡସ୍, ଏଇ ଯୋଉ ମେସିନଟା ଦେଖିପାରୁଥିବେ ଏଇଟା ହେଉଛି ଲେଦ୍ ମେସିନ୍। ଲେଦ୍ ମେସିନ୍ ଦେଖନ୍ତୁ କେମିତି ହେଉଛି କାମ କରୁଛନ୍ତି ଲେଦ୍ ମେସିନରେ। ସେମିତି ଲେଦ୍ ମେସିନ୍ ୟୁନିଭର୍ସାଲ ଲେଦ୍ ମେସିନ୍ର କାମ ଚାଲିଛି, ପୁରା ବହୁତ ବୋବାଲ ହେଇଛି। ଲେଦ୍ ମେସିନ୍ କେମିତି କାମ କରୁଛନ୍ତି, ଟ୍ରିପଲ୍ ଗିଅର ଲେଦ୍ ଏଇଟା ଅଛି। ପରେ ଏପଟରେ ଦେଖିବା ଲେଦ୍ ଆଉ କାରଖାନା ମେସିନରେ ସବୁ କେମିତି କ'ଣ ସବୁ କାମ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଗାଡ଼ି ଅଛି, ମାନେ ହେଉଛି ମେସିନ୍ ଗୁଡ଼ା ନେଇକି ମାନେ ପହଞ୍ଚିବା ପାଇଁ। ଗାଡ଼ି କେମିତି ଅଛି ପୁରା ବହୁତ ବୋବାଲ ହିସାବରେ। ମୋଟର କଣ୍ଟ୍ରୋଲର ସବୁ କାମ ଚାଲିଛି, ଶ୍ରମିକମାନେ ସବୁ କାମ କରୁଛନ୍ତି ଦେଖନ୍ତୁ କେମିତି। ସଜା ହେଇକି ରଖାଯାଇଛି ଦେଖନ୍ତୁ ଡ୍ରିଲ୍ ସେଟ୍ ଗୁଡ଼ା କେମିତି ସବୁ। ତାପରେ ମିଳିଯାଇଥିଲା ଟାଇଟାନିକ୍ ଜାହାଜର କିଛି ଦୃଶ୍ୟ, ଆଉ ଟାଇଟାନିକ୍ ବୁଡ଼ିଲା ପରେ କେଉଁ କେଉଁ ଦୃଶ୍ୟର ଫଟୋ ଗୁଡ଼ା କେମିତି ସବୁ ଦର୍ଶାଯାଏ ଦେଖନ୍ତୁ ହେଉଛି ମ୍ୟୁଜିୟମରେ। ଟାଇଟାନିକ୍ ଯେଉଁ ଏରିଆରେ ବୁଡ଼ିଥିଲା ଦେଖନ୍ତୁ କେତେ ମାନେ ବ୍ଲୁ କଲର୍ ପାଣି ସେ କେମିତି ଥିଲା। ତାପରେ ମୁଁ ଏଣ୍ଟ୍ରି କରିଥିଲି ମିରର ରୁମ୍, ମାନେ ଚାରିଆଡ଼େ ମିରର। ବଟ୍ ମିରର ରୁମ୍ ଏଣ୍ଟ୍ରି କରିସାରିଲା ପରେ 5 ମିନିଟ୍ ଖଣ୍ଡେ ତା ଭିତରେ ହଜିଗଲି, ବାଟ ପାଇଲିନି କୁଆଡ଼େ ଯିବି ବୋଲି। ମାନେ ଯୁଆଡ଼େ ଦେଖୁଥାଏ ମୋ ଛବି ଗୁଡ଼ା ଖାଲି ଦେଖୁଯାଉଥାଏ। କଲର୍ ଚେଞ୍ଜ ହେଇଗଲା ବେଳକୁ ମୋତେ ଆହୁରି ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ନାଲି colour, blue colour, green colour, ହଳଦିଆ କଲର୍, ଅଲଗା ଅଲଗା କଲର୍ ଯେହେତୁ ସବୁ ଚେଞ୍ଜ ହେଇଯାଏ। ଦେଖନ୍ତୁ କେମିତି ପୁରା ସେ ମିରର ହାଉସ୍ଟା ଥିଲା, ଯୁଆଡ଼େ ମୁଁ ଯାଇ ଟଚ୍ କରୁଥାଏ ସେ ମାନେ ମୋ ଛବି ଦେଖାଯାଉଥାଏ, କିନ୍ତୁ ବାଟ ଦେଖାଯାଉନି। ଆରେ ବାପରେ! ସାଙ୍ଗମାନେ, ମିରର ରୁମ୍କୁ ଆସିଲା ପରେ କାହା ସହିତ ଏମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଦେଖ ଲାଲ ହେଇଗଲା ପରେ ମୁଁ ଆଉ ବାଟ ପାଉନି। ଦେଖ କେମିତି ମାନେ ଟୋଟାଲ ରେଡ଼୍ ରେଡ଼୍ ସବୁ ଦେଖାଯାଉଛି। ତାପରେ ରେଡ଼୍ କଲର୍ ପରେ ହଠାତ୍ କିନା ବ୍ଲୁ ହେଇଯାଇଥିଲା। ବ୍ଲୁ ଯେତେବେଳେ ହେଇଥିଲା ମୋତେ ବହୁତ ବଢ଼ିଆ ଲାଗିଥିଲା ଫ୍ରେଣ୍ଡସ୍। ତାପରେ ମୁଁ ଦେଖିବା ପାଇଁ ମୋତେ ମିଳିଯାଇଥିଲା ଗୋଟେ ଟ୍ରେଡ଼ିସନାଲ୍ ଲୁକ୍ରେ ଗୋଟେ କେମିତି ଦେଖ ପୁରା ହେଉଛି ରାବଣ କା ମୂର୍ତ୍ତି। ଏପଟରେ ଗୋଟେ ମିଳିଯାଇଥିଲା ଗୋଟେ ହେଡ଼୍, ଦେଖ କେମିତି ପୁରା ଅନେଇଛନ୍ତି, ମାନେ ମୋତେ ଦେଖି ବହୁତ ଡର ଲାଗିଲା। ପୁରା ମୁଖା ମାସ୍କ, ଓଡ଼ିଶାର ମୁଖା ଅଲଗା ପ୍ରକାର। ଏପଟରେ ମିଳିଯାଇଥିଲା ଟ୍ରେଡ଼ିସନାଲ୍ ଡ୍ୟାନ୍ସର ଓଡ଼ିଶୀ, ଆଉ ତା ସାଙ୍ଗରେ ତା ସେପଟ ସାଇଡ଼୍ରେ ମିଳିଯାଇଥିଲା ମାନେ ଇଣ୍ଡୋନେସିଆ ଡ୍ୟାନ୍ସର। ତାପରେ ମୋତେ ବହୁତ ସାରା ମୁଖା ଦେଖିବା ପାଇଁ ମିଳିଯାଇଥିଲା।
ଦେଖିବା ଗୋଟେ ବହୁତ ଆମେଜିଂ ଜିନିଷ, ଚାଲ।
ଆରେ ବାପରେ, ଇଏ କ'ଣ ଜାଣି ହେଉନି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବଙ୍କର ଅଛି, ଦେଖ କେମିତି ପୁରା ବହୁତ ବୋବାଲ ଅଛି। ତ ଏପଟ ସାଇଡ଼୍ରେ ମାନେ ପିଲାମାନେ ପୁରା ପାର୍କରେ ବହୁତ ବଢ଼ିଆ ହିସାବରେ ପୁରା ଖେଳୁଛନ୍ତି ସମସ୍ତେ। ଏମାନେ ଛୋଟ ଛୋଟ ପିଲା ଟାଇଗର ଉପରେ ବସି ପଡ଼ୁଛନ୍ତି। ମୁଁ ତାଙ୍କୁ ପଚାରିଲି ଡର ଲାଗୁନି ନା? ନା, ଡର ଭୟ କିଛି ନାହିଁ। ବଟ୍ ଟାଇଗରକୁ ଓହ୍ଲେଇ ସାରିଲା ପରେ ଦେଖ ଟାଇଗର ଲୁକ୍। ଏପଟରେ ଗୋଟେ ପାର୍କ ଭିତରେ ମିଳିଯାଇଥିଲା ଆମକୁ ଗୋଟେ ମଣିଷ ଗଛ, ସେ ଗଛଟା ପୁରା ମଣିଷ ଟାଇପ୍ର ହେଇଛି।
ବହୁତ ବୋବାଲ ଲାଗୁଛି, ଦେଖ କେମିତି ପୁରା ସଜାଯାଇଛି ଦେଖ, ୱାଓ।
ଏପଟରେ ଗୋଟେ ଗଛ ଅଛି, କଣ୍ଟା ଗଛ, ଆକୁ କେହି ହାତ ମାରିବେନି। ଗୋଟେ ଶିବ ଲିଙ୍ଗ ଟାଇପ୍ର ତିଆରି ହେଇଛି, ସାପ ତା ଉପରେ କେମିତି ଦେଖାଯାଉଛି। ପ୍ରଥମେ ଏଣ୍ଟ୍ରି ହେଇଛି ଦେଖନ୍ତୁ ଗଣେଶର ଗୋଟେ ଚିତ୍ର ହେଇଛି, ମାନେ ହେଉଛି ଗଛ ମାନେ ପତ୍ରରେ ଗଛରେ ବନାଯାଇଛି ଦେଖ।
ଗଣେଶ, ଜୟ ଗଣେଶ ଦେବା। ମଣିଷ ଗଛ ଠିଆ ହେଇଛନ୍ତି ଦେଖ। ଲୌହ ଆଧାର ସହିତ କ୍ଷୁଦ୍ର ତୋପ। ତା ତୋପ ଦେଖ କେମିତି ବନାଯାଇଛି। ଏଇଟା ତ ଆଗରେ ବନାଯାଇଥିଲା ତୋପ। ଏଇଟା ଆମେ ମିଳିଯାଉଛି ଗୋଟେ ହେଉଛି ମ୍ୟାପ୍ର ଚିହ୍ନ। ଲେଟର ପୋର୍ଟ, ଲେଟର ପୋର୍ଟ ସୁଇଚ୍ ମାରିଲେ ଲେଟର ପୋର୍ଟ ସବୁ ୟେଲୋ କଲର୍ ଜଳିଲା ଦେଖ। ତାପରେ ମାରିବା ମଡ଼ର୍ଣ୍ଣ ପୋର୍ଟସ୍। ମଡ଼ର୍ଣ୍ଣ ପୋର୍ଟ ମାରିଲେ ଦେଖନ୍ତୁ ମଡ଼ର୍ଣ୍ଣ ପୋର୍ଟ ଜଳିଲା। ମେଡ଼ିକାଲ ପୋର୍ଟସ୍, ଆଡମିନିଷ୍ଟ୍ରେଟିଭ ପୋଷ୍ଟ ବ୍ଲୁ ଜଳିଲା ଦେଖ। ସେ ସୁଇଚ୍ ଅଛି, କେଉଁ କେଉଁ ଜିନିଷ ଗୁଡ଼ା କେଉଁ କେଉଁ ଏରିଆରେ ମିଳିଯିବ। ସୁଇଚ୍ ଟଚ୍ କଲେ ଆମ ସବୁ ସେଇ ଲାଇଟ୍ ଗୁଡ଼ା ସବୁ ଜଳୁଛି ଦେଖ। ଅଦର ପ୍ଲେସ୍, ଅଦର ପ୍ଲେସ୍ର ଲୋକେସନ୍ ଜଳିଲା ଦେଖ। ବ୍ଲୁ, ବ୍ଲୁ ସବୁ ଅଦର ପ୍ଲେସ୍ ଦେଖେଇଦେଲା ଦେଖ। ବ୍ଲୁ ଏଗୁଡ଼ା ସବୁ ଲାଇଟ୍ ଅଫ୍ ହେଇଯିବ ଦେଖ। ଏଠି ମାଇଲେ ସବୁ ସୁଇଚ୍ ସବୁ କ୍ଲିକ୍ କଲେ ଲାଇଟ୍ ସବୁ ଅଫ୍ ହେଇଯାଉଛି ଦେଖ। ଲାଇଟ୍ ଅଫ୍ ହେଇଗଲା। ଡାଇମଣ୍ଡ ମିଳିଗଲା। ଆଉ ଡାଇମଣ୍ଡ ତା ଭିତରେ ଏଇଟା ଅଛି ପାଖରାଜ, ପାନ୍ନା, ଷ୍ଟାର ରବି, ମାଣିକ୍ୟ, ଚନ୍ଦ୍ରକାନ୍ତ ମଣି। ଚନ୍ଦ୍ରକାନ୍ତ ମଣି ଦେଖ କେମିତି ଦେଖାଯାଉଛି। ଦେଖ ଯୋଉଟା ଦିଟା ରହିଛି ଦେଖାଯାଉଛି ବ୍ୟବହୃତ କଂସାର ପାତ୍ର। କେତେ ବଡ଼ ଘଣ୍ଟିର ଆଲାନ୍ସ ଦେଖ, ଘଣ୍ଟିର ଭିତର। ଏପଟରେ ଗୋଟେ ମିଳିଲା 5 ଟିକିଆ ଆଙ୍କର, ଆଉ ଏପଟରେ 2 ଟିକିଆ ଆଙ୍କର ଦେଖ। ଲର୍ଡ ମାନେ ପାଣିରେ ଯେତେବେଳେ ସମୁଦ୍ରରେ ଯେତେବେଳେ ବୋଟିଂ ଫୋଟିଂ ଯେଉଁ ଚାଲେ ସେଇଟା ହେଉଛି ଷ୍ଟପ୍ ହୁଏ। ଏପଟେ ଗୋଟେ ବହୁତ ବଡ଼ ଆଇରନ୍ ବକ୍ସ, ମାନେ ଲୁହାର ଗୋଟେ ବହୁତ ବଡ଼ ବାକ୍ସ। ଆଉ ଏପଟରେ ଯେଉଁ ଜିନିଷ ଗୁଡ଼ା ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଧାତୁ ତରଳେଇବା ଯନ୍ତ୍ର ପାତ୍ର। ଧାତୁ ତରଳେଇବା ପାତ୍ର ଦେଖ କେମିତି ଅଛି।
ତ ସାଙ୍ଗମାନେ, ଏଇ ଯେଉଁ ଡ୍ୟାନ୍ସଟା ଦେଖିପାରୁଥିବେ, ଇଣ୍ଡୋନେସିଆ ଗ୍ୟାଲେରୀ ଗୋଟେ ଅଛି। ଇଣ୍ଡୋନେସିଆ ଗ୍ୟାଲେରୀ ଭିତରେ ତାର ଗୋଟେ ଟ୍ରେଡିସନାଲ ଜିନିଷ ଅଛି, ତାଙ୍କ ଟ୍ରେଡିସନାଲ ଡ୍ୟାନ୍ସଟା ହେଉଛି ଦେଖିପାରୁଥିବେ ଇଣ୍ଡୋନେସିଆର। ଏଇଟା କିଛି ଏମିତି ତାର କିଛି ପିକ୍ଚର ଗୁଡ଼ା ବି ଅଛି, ମୁଁ ତାକୁ ସେଣ୍ଡିଂ କରିଦେଉଛି, ଦେଖିପାରିବେ ଆପଣ। I Hope ସାଙ୍ଗମାନେ ଆପଣମାନଙ୍କୁ ଆକ୍ୱାରିୟମଟା କେମିତି ଲାଗିଲା କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଲାଗିଲା। ଆକ୍ୱାରିୟମ ସହିତ ମିରର ଗ୍ଲାସ୍ ସହିତ ତାପରେ ପାର୍କ ନେଚର ବି ଭଲ ଲାଗିବ। ତାପରେ ବହୁତ ଆକ୍ଟିଭିଟି ଅଛି, ଗ୍ରୀନ୍ ନେଚର ବି ଦେଖିବା ପାଇଁ ଭଲ ଲାଗିବ। ଛୋଟ ପିଲାମାନଙ୍କର ଚିଲଡ୍ରେନ୍ସ ପାର୍କ ବି ଅଛି, ଭଲ ଲାଗିବ। ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।